ସେ ଲୁଗା ଏ ଲୁଗା ପିନ୍ଧିଲା ମାନେ ଖାଲି ମୋ ଦେହ ମୁଣ୍ଡ କଣ ଖାଲି ଦେଖିଲୁ, ଭଲ ଲାଗିଲା।
ଆଉ?
ଭଲ ଲାଗିଲା, ବେକ ଫେକ କିଛି ଲାଗିଲାନି।
ନି ହଁ ହଉ।
ଯା ସୁଟ୍ର ଖୋଲି ମୁଁ ମୁଣ୍ଡିଆ ମାରି ଚିକେନ ଖାଇଛୁ।
ये भगवान, क्या जुल्म है!
ସବୁ ଯୋଗେଇ ଦେବ କିଏ?
ଆଁ, କଣ ଯୋଗେଇଦବ? ସବୁ ଝିଅ ଯୋଗେଇଦେବେ। ସ୍କୁଟି ଧଇଲେ, ଚିଠା ଦେଇଦେଲେ, ମାର୍କେଟ ଯାଇକି ସବୁ ଆଣି ଥୋଇଦେବେ। କିଛି ଖୋଜିବାକୁ, କହିବାକୁ, ଫୋନ କରିବାକୁ ପଡିବନି। ବାତେରା ଭଳିଆ ମୁଁ ଆଣିଲୁ, ଏଇଟା ମନେ ନାହିଁ। ଇଲେକ୍ଟ୍ରିକ ବିଲ୍ ଦେଇଛୁ, ଛୁଇଁ ଦେଲେ ନାଦି ପାଣି ହଜାର ଟିକେ ପାଣି ପଡେ।
मैं मरी जाऊंगा भगवान।
ସାଙ୍ଗମାନେ, ଆଜିର ଭିଡ଼ିଓଟା ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଆଜି କ'ଣ ଆପଣମାନେ ଜାଣିଛନ୍ତି ତ, କହିବାକୁ ପଡ଼ିବନି। ମାର୍ଗଶିର ମାସ ଗୁରୁବାର, ମୋ ବେଳା ଖରାପ ଦିନ ଆଜି। ସମୟ କେତେଟା ହେଲାଣି ଜାଣିଛନ୍ତି ନା? 7:40। ଆଉ ଯଦି ମୁଁ ଏଇ ସମୟରେ ନ ଉଠିଲି ଆଜି ଗୁରୁବାରେ, ସମସ୍ତଙ୍କ ହାଲତ ଗୁରୁବାର ଯାହା ହଉଥିବ, ମୋ ହାଲତ ସେଇଆ ହଉଥିବ। ଆଉ ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଆମେ ଏଇଠୁ ଷ୍ଟାର୍ଟ କରିବା। ଉପରକୁ ତ ଯାଇକି ମୁଁ ଦେଖେଇ ପାରିବିନି ଠାକୁର ଘରକୁ କ'ଣ କ'ଣ ହେଉଛି, କାରଣ ମୁଁ ଗାଧେଇନି। ଜଗୁଆଳି ମାଉସୀ ରହିଛି ଉପରେ, କାରଣ ଖରା ଖାଇବାକୁ ମୁଁ ଉପରକୁ ଗଲେ ପୁରା ବେଲଣା କାଠି ସହିତ ବଡ଼ ବଡ଼ ମୋଟା ବାଉଁଶ ମୋ ପିଠିରେ ପଡ଼ିଯିବ। ବିନା ଖରାରେ ଆଜି ଏମିତି ଯାଇ ଗାଧେଇବାକୁ ପଡ଼ିବ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଆମେ ଏଇଠୁ ଷ୍ଟାର୍ଟ କରିବା। ଯେଉଁମାନେ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ମୋର ଦୁଃଖର କଥା ଆଉ କହିପାରିବିନି। ଘଣ୍ଟି ଘଣ୍ଟା ସାଉଣ୍ଡ ସରିଲାଣି ଆମର 4ଟା ରାତିରୁ। ଘର ଚିତା ଚୈତନ ପକା ହେଇଥିଲା ତା ଆଗରୁ ରାତି 12ଟାରେ। ସେଗୁଡ଼ା ମୁଁ କିଛି ଦେଖେଇ ପାରିଲିନି। ସେଗୁଡ଼ା କାହିଁ ଦେଖେଇ ପାରିଲିନି, ମୁଁ ଆଗକୁ ଯାଇ ଭିଡ଼ିଓରେ କହିବି। ତ ଚାଲନ୍ତୁ, ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି ଏଇଠୁ। ଚାଲ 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 ଚାଲ, ଜଲ୍ଦି ଚାଲ।
जो ରାଧେ କୃଷ୍ଣ।
ତମମାନଙ୍କର ଯୋଉ ଭକ୍ତି ଖାଲି ଝରି ପଡୁଛି ଆଉ।
ଜପରେ ତୁ ଜପ।
ମାକୁ ନେବିନି ଲୋ, ମୋର ଏଇ ଘରେ ମୋ ମାକୁ ରଖିବି ମୁଁ। ତୋ ଯୋଉ ଘର ଦ୍ୱାର ତିଆରି କଲୁ, ମୋ ମାକୁ ନେବିନି ହେଲା। ଯା, ମୁଣ୍ଡିଆ ମାରିକିଆ। ମୋ ମା ଏଇଠି ରହିବ, ଯିବନି।
ହଁ ହଉ।
ଯା ସୁଟ୍ର ଖୋଲି ମୁଁ ମୁଣ୍ଡିଆ ମାରି ଚିକେନ ଖାଇଛୁ।
ये भगवान, क्या जुल्म है!
ତୋ ଲୁଗା ଘରକୁ ଯିବନି।
ଯା।
ଏଇ ସେ ଘରୁ ଗ୍ରାଇଣ୍ଡର ଟିକେ ଆଣ ଯାଇକି। ମୁଁ ଆଉ ଯାଇପାରିବିନି।
ଛୁଇଁ
ଛୁଇଁ ଦେଲେ ନାଦି ପାଣି ହଜାର ଟିକେ।
यही नहीं, अभी और सुनिए।
ବୋଉ ଆମର ବିରି ବାଟି ସାଇଲେଇ, ପାଣି ନେଇକି ଯାଉଛି ମୋ ଉପରୁ ପକେଇବାକୁ।
ତୋ ଦାଣ୍ଡ ଚିନ୍ତା କଲୁନି ଭିଡିଓ।
ଦେଖ। କଣ କଣ, ମୋ ଉପରୁ କାଇଁ ପାଣି ବଜାଡୁଛୁ?
ତୁ କାଇଁ ଗାଧେଇନୁ ଏତେବେଳେ ଯାଏଁ? କାଇଁ ଗାଧେଇନୁ? ଘରେ ବସିକି ଏଠି ସବୁ ନାଗି ବଟା ବଟି ଥୁଆ ହେଇଛି, କଣ ପାଇଁ ଗାଧେଇନୁ? ବାଗ ଦେଖୁଛୁ?
ମୁଁ ଗାଧେଇବିନି।
ଗାଧେଇବୁନି? କେଡ଼େ ସୁନ୍ଦର ଚିତା ପଡିଛି, ଟିକେ ଭିଡିଓ କରିବ। ମୁଁ ଉଠୁ।
ବରକୋଳି, ସେଉ, କମଳା।
ଚିତା କଣ କହିଲୁ?
କାକୁଡି ଆଉ ଛେନା।
ଆର ବର୍ଷ ଭିଡିଓ କରିନଥିଲୁ?
ତୁ ତ କାଇଁ ଧଳା ପିନ୍ଧୁନୁ ଲୋ ବୋଉ?
ଧଳା ଲୁଗା ତୁ ଆଣିଥିଲୁ କି? ଆଣିଥିଲୁ ଧଳା ଲୁଗା ମୋ ପାଇଁ ଆଣିଛୁ?
ଧଳାରେ ନୁହଁ, ଏଇଥିରେ ହିନ୍ଦୁ ତୁ ଭଲ ଦେଖାଯାଉଛୁ। ଠିକ ନା ନାଇଁ?
ଲୁଗାଟା କାଢିକି ପିନ୍ଧିଲି ବା।
ଧଳା ଆଣିଥାନ୍ତେ।
ଏ ଗ୍ରୋସରୀ ଆଇଟମ କିଏ ଆଣିଛି କି?
ମୁଁ ଆଣିଛି।
ସେଠେଇ ଦେ, କେତେ ଭୋଗ ଦେଇକି କେତେ।
1200 ଟଙ୍କା।
ଭୋଗ ଖାଇବାକୁ ଦଉନ।
କହିଲି, ତୁ କହିଲୁ ଚିରି ଦେ। ମୁଁ କହିଲି ଦେଖିଲୁ, ମୋ ମନେ ନାହିଁ ଆଜି ଲୁଗା ପଦାକୁ ଆଣିବାକୁ। ଦେଖିଲୁ ମୋ ଲୁଗା କଣ ହେଇଛି। ତୁ କହିଲୁ ଚିଚେଇ ତ, ହଁ ଚିଚେଇ ଚିଚେଇ, ମୁଁ ସେଆକୁ ପିନ୍ଧୁଛି। ସେ ଲୁଗା ସେ ଲୁଗା ଏ ଲୁଗା ପିନ୍ଧିଲା ମାନେ ଖାଲି ମୋ ଦେହ ମୁଣ୍ଡ କଣ ଖାଲି ଦେଖିଲୁ, ଭଲ ଲାଗିଲା।
ନା ନା, ଇଆ ପିନ୍ଧା ହବନି। ହଁ, ଆଉ?
ଭଲ ଲାଗିଲା, ବେକ ଫେକ କିଛି ଲାଗିଲାନି।
ନି କାନି କଟା।
ପାଉନି ବା।
ଦେଖ ସାଙ୍ଗମାନେ, କିଏ ଗୁଣି କରିବା ପାଇଁ ଆମର ଲୁଗା ଚିରିକି ନେଇଛନ୍ତି। ଆରେ ଭାଇ, ଆମକୁ ତମେ ମାନେ ଗୁଣି କରିକି ପାଇବ କଣ?
ପାଇଲେ ଆମର ଯୋଉ ଆଉ ସେଇଗୁଡ଼ା ନୁହେଁ, ଆଉ କଣ?
ଏରା କାଟିବୁନି। ଦେଖ, ଭୋଗ ହେଇଛି, ଟିକେ ଦଉନ ଖାଇବାକୁ।
କଥା ବା, ଯେମିତି ପିନ୍ଧିଲି।
ଭୋଗ ଦେ।
ତୁ ଗାଧେଇନୁ?
ଗାଧେଇଛୁ?
ଆଁ?
ଗାଧେଇଛୁ?
ନ ଗାଧାଏ, ମନରେ ପବିତ୍ର ଅଛି।
କିଛି ନାହିଁ, ସେ ଦିଆ ହବନି।
ପବିତ୍ର ମାନେ କଣ ଜାଣିଛ ଟି?
ପବିତ୍ର ଯାଇକିରି।
ଦିଅ ଖାଇବାକୁ, କଣ କରୁଛ?
କାହିଁକି ଆମେ କଣ ଖରାପ?
ଖାଇବାକୁ ଅରୁଆ ପଖାଳ ଅଛି, ଆଳୁ ଭଜା ଅଛି, କାଲିର ପରଟା ଅଛି।
ଚଟଣି ଅଛି।
ଯାହା ନଗେଇ ଖାଇଦେଇ କଥା ତୁ ଚୁପଚାପ।
मैं पखाल नहीं खाएगा साला।
ରୁଟି ଭଜା ଖାଇବୁ ନହେଲେ।
ହଁ, ରୁଟି ଭଜା ଖାଇବି, ପଖାଲ नहीं ଖାଏଗା। ତମେ ସକାଳୁ ସକାଳୁ ଉଠିକି ଚାହା ପିଉଛ। ଚାହାଟା କେତେ ଖରାପ ଜିନିଷ ଜାଣିଛ ନା ଜାଣିନ?
ଖରାପ ଯେ, ନହେଲେ ହଉନି, ଆଉ କଣ କରିବା?
ये क्या है?
ନାଇଁ, ଚିକେନ ଖରାପ ନୁହଁ, ଅଣ୍ଡା ଖରାପ ନୁହଁ, ଖାଉଛନ୍ତି ଲୋକ ନାହିଁ।
ଆଉ ଖାଇଲା ମାନେ ଝାଡା ଯିବ ନା ନାଇଁ?
ନାଇଁ, ଭାତ ଖରାପ ନୁହଁ, ଭାତ ଡାଇବେଟିସ୍ ଲୋକ ଖାଉନାହାନ୍ତି, ସବୁ ଖରାପ ପୁଣି ସବୁ।
ରୁଟି ବି ଖରାପ, ରୁଟି ଖାଇଲେ ବି ଝାଡା ଯିବ।
ନାଇଁ, ରୁଟି ଯେ।
ନାଇଁ, ଦେ ଦେ ଦେ, କଣ ବାହାରୁଛୁ?
ରୁଟିରେ ନାଇଁ, ଭାତ ଖରାପ। ଯା।
ସାଡେ କାହିଁ ଯିବି?
ଜାକେଟ ଫାକେଟ ପିନ୍ଧି ଶୋଇକିରି ଜାକେଟ ଫାକେଟ ପିନ୍ଧି ଆସିଲା, କହିଲା।
ଆରେ କଣ ମୁଁ ଜ୍ୟାକେଟ ପିନ୍ଧିଛି ବୋଲି କଣ ମୁଁ
ଗାଧେଇନି ଗାଧେଇନି।
ଅଗାଧୁଆ ଲକ୍ଷ୍ମୀ ପୂଜାରେ ଆଜି ଏତେବେଳେ ଯାଏଁ କିଏ ରହିବ ଅଗାଧୁଆ କହିଲୁ?
ଆଉ ତୁ ଯା।
ଗାଧେଇନି ଗାଧେଇନି ଯା।
ଯା, ସେ ଗାଧେଇ ଆସିବୁ।
ଘରୁ ବାହାରେ, ବାହାରେ, ଘରୁ ବାହାରେ।
ବାଲ୍ଟି ବାଲ୍ଟି ଥୋଇକି।
ଖାଇଯାଇଛି କାହାର, ରେପ୍ କରିଛି, ଚୋରି କରିଛି, ବଦନାମ ହେଇଛି।
3ରୁ ଯେ ଦିନ 2ଟା ବାଜିଗଲାଣି।
4ଟା 5ଟା ବେଳକୁ ସରିବ।
କିନ୍ତୁ ଆମର ପୂଜା ପୂଜି ସରିନି। ସମୟ ଦେଖ। ଏଇନେ ଆଇଟମ ମ୍ୟାଡାମ କଣ କରୁଛନ୍ତି ଟିକେ କହିଦିଅନ୍ତୁ, କୁହନ୍ତୁ।
ହଳଦୀଟା ପକେଇଥିଲେ ପ୍ରେସରଟା ଦେଇ ସାରନ୍ତେନି କାହିଁକି? ଏଇଠି ଯୋଉ କହୁଛ, ଏଇଠି କାହିଁକି କୋଉଠି କଣ
ସେଇଟା ନାଇଁ।
ଆରେ କୁହନ୍ତୁ।
ଏଥିରେ କୋଉଠି ହଳଦୀ ଅଛି?
ଆରେ କୁହନ୍ତୁ।
ଏଇ ଡବା ଦେଇଥିଲୁ, ଏଇ ଡବା।
ଆଖିଟା କୋଉଠି ଅଣ୍ଟାରେ ଖୁସିଛି ବୋଧେ ନା?
କାଲି ଖାଲି।
ଆଖିଟା ଅଣ୍ଟାରେ ଖୁସିଛି।
କାହିଁକି?
ଆରେ କହୁନ, କଣ ଏଇନେ ଆଉ ଆଇଟମ ହଉଛି?
ଏ ପିଠା ଡାଲମା, ଚକୁଳି ପିଠା ଡାଲମା।
ହେ କଣ କୁକୁର ଖାଇବେ ନା କଣ? ଏମିତି କଣ କଥାବାର୍ତ୍ତା କରୁଛୁ ଆଁ? ହେ କଣ କହୁଛୁ ବା? ଶଙ୍କରା ଝିଅ ବେଶୀ କଥାବାର୍ତ୍ତା କରୁଛି। ବୋଉଲୋ, ଘର ଖାଲି ଅଗୁରୁ ବାସନା ହଉଛି କିସ?
ସେ ନାଗି ଖା, ଲାଗି ଖା।
ନାଗି ଫାଗି ମୁଁ ଖାଇବିନି, ମତେ ଦିଅ ଅଲଗା କଣ।
ତୋ ନାଗି ଦେବି ନା, କୋଉଟା କହିବି? ଏଇଟା ଖା। କୋଉଟା କହିଲୁ? ଆ। ଏଇଠି ତୋର ଏଇଟା ନାଗି ନେ, ତୋର ଏଇଟା ନାଗି ନେ, ଖାଇବୁନି।
ଅମଳା।
ନେ।
ଆଣ ଦିଅ, କୋଉଠି ଖାଇବି କୁହ, ଜଲ୍ଦି ଦିଅ।
ସେଇଠି ବ, ସେଇଠି ବ, କରିନି ତାର ପିଠା।
ସତରେ ମାଲିକେ, ପର୍ବପର୍ବାଣୀ ହେଲେ ଖାଇବାକୁ ଟିକେ ଆଚ୍ଛା ଖାସା ମିଳେ, ଠିକ ନା ନାଇଁ? ଏଁ?
ଆଉ କାହିଁକି ମୁଁ ସକାଳୁ କାହିଁ ମୁହଁ ହେଲା, ମୁହଁ କାହିଁ ହେଲା ବା ସକାଳୁ?
ବୋଉ, କ୍ୟାମେରା ଅନ୍।
ଆମେ ଏମିତି, ଆମେ ସେମିତି, ଆମେ ସେମିତି।
କ୍ୟାମେରା ଅନ୍ ଅଛି, ମୁଁ ଖାଉଛି, ଗୋଟେ ହାତରେ ବନ୍ଦ କରିପାରିବିନି। ଇଜ୍ଜତ ମତ୍ର କଥା ଅଛି ନା ନାଇଁ?
କାହିଁକି ତୁ କାହାର ରଖୁଛୁ କି? ଆମେ ଠାକୁର ଗୋଟେ ଆଡେ ହେଲେ ଆମେ ପ୍ରଥମ ଦକ୍ଷିଣ ଆଡେ, ପଶ୍ଚିମ ଆଡେ। ଏ ସେ କାର୍ଡ ଦେଇଛି ଯୋଉ କଣ, ଅରୁଣ ବାହାରୁଥିଲା କି? ଇଏ ହଉଛି ଇଏ।
ଶିବନ୍ନା।
ପଶିବ ମାଣ ବସି ଆଇଥିବ, ଅଗାଧୁଆରେ ପଶିବ ଘରେ।
ଦେଖ ଦେଖ, ଏଠି ମାମା ଲାଇନରେ ଅଛି।
ଘରେ କେମିତି ପଶିବା?
ମୁଁ ଚିକେନ ଖାଇଥିଲି କୋଉ ତ୍ରେତୟା ଯୁଗରେ, ସେ ସ୍ୱେଟର ପିନ୍ଧିକି ହୁଡିସଟା ଯୋଉଟା ଦେଖିଥିବ।
ଯୋଉ ଘରେ ମାଣ ବଇଥିବ ସେଇ ଘରେ ଅଗାଧୁଆରେ
ସେ ହୁଡିଜ ବାହାରେ ଥୋଇବି। ଆଚ୍ଛା, ମୁଁ ଯୋଉ ଖାଇଦେଲି, ମୋ ପେଟରେ ତ ଅଛି ସେ।
ତୋ ଶାଶୁ କରିଦେଇଛି ଏକ୍ସଟ୍ରା।
ଗୋବର ପାଣି ପିଇକି ଘରକୁ ଆସିବ।
ଆଉ ଯୋଉ ଘରେ ବଇଛି ସେଇ ଘରେ ପଶିବ।
ଗୋବର ପାଣି ପିଇକି।
ଗୋବର ପାଣି ପିଇ ଘରଟା ପୁରା ପବିତ୍ର ହେଇଯିବ।
ଆମ ଉଷୁମ ପାଣି କରି ଗାଧେଇ ଦେବି, ଉଷୁମ ପାଣି କରି ଗାଧେଇ ଦେବି ତାକୁ, ଉଷୁମ ପାଣି କରି ପୋଛାପୋଛି କରିଦେବି।
ମୋ ଭଉଣୀ ପରି କିଏ ହବ ଲୋ? ମୋ ସପୋର୍ଟ ଦଉଛି, ଯାହା ହଉ।
ଉଷୁମ
I love chicken.
ଉଷୁମ ପାଣିରେ ଗାଧେଇବ, ତା ବାପା ଇଲେକ୍ଟ୍ରିକ ରୁମ୍ ହିଟର ଲଗେଇଦବ, ସେ ଶୋଇପଡ଼ିବ ସେଇ ଘରେ, ତାକୁ ଉଷୁମ ଲାଗିବନି। ଭଲ।
ତ ତୁଣ୍ଡ ସୁତୁଣ୍ଡ ହଉ।
ହବ ଭଲ, ନାତୁଣୀ ହବ ଭଲ।
ମୁଁ କହୁଛି ଝିଅ ହେଲେ ଭଲ, କିନ୍ତୁ ପୁଅ ହେଲେ ତା ସତ ଗୁଣରେ ଭଲ।
ଜମା ଭଲ ନୁହଁ।
କେମିତି କହୁଛୁ ମାମା ଥିଲା ଖାଲି ଚିତା ପକେଇଦେଲା ଯେ ନାତୁଣୀ ଥିଲା ବୋଲି।
ଆଜିକାଲି ରେଟ୍ କୁ ଭଲ ନୁହଁ ଇଏ। ନାତୁଣୀ ଥିଲା ବୋଲି କେତେ ଚିତା ପଇତା।
ଆରେ ନାତୁଣୀ ଥିଲା ବୋଲି ଚିତା ପକେଇଦେଲା ଯେ।
ବାପାକୁ ସାହାଯ୍ୟ କରିବ, ଝିଅ ହେଲେ ମାକୁ ସାହାଯ୍ୟ କରିବ।
ହେଲେ ସବୁର ଆଡମ୍ବର ଏକାଠି ମାନେ ଏକଜୁଟ ସବୁ ଯୋଗେଇ ଦେବ କିଏ?
ये फंस गया सीएम।
ଆଁ, କଣ ଯୋଗେଇଦବ? ସବୁ ଝିଅ ଯୋଗେଇଦେବେ। ସ୍କୁଟି ଧଇଲେ, ଚିଠା ଦେଇଦେଲେ, ମାର୍କେଟ ଯାଇକି ସବୁ ଆଣି ଥୋଇଦେବେ, କିଛି ଖୋଜିବାକୁ କହିବାକୁ ଫୋନ କରିବାକୁ ପଡିବନି।
हाँ भाई।
गजब बेइज्जती है।
कैसी लगी? आगे स्वाद।
ଆଇଲୁ ଏଇଟା ମନେ ନାହିଁ। ଇଲେକ୍ଟ୍ରିକ ବିଲ୍ ଦେଇଛୁ? ଆରେ ଇଲେକ୍ଟ୍ରିକ ବିଲ୍ ଦେଇଛୁ? ହଁ, କାଗଜ କଣ କଲୁ? ଦେଇଛୁ ତୁ? ତମ ନାତୁଣୀ ଥିଲେ ନା ଦେଇଥିଲେ, ସେ ଇଲେକ୍ଟ୍ରିକ ବିଲ୍ ଦେଇକି ଆସିଥାନ୍ତା। ତାକୁ ଦେଇଥିଲେ ସେ ଦେଇଥାନ୍ତା।
ପୁଚୁ ପୁଚୁ।
କେତେ ଦିନ ହେଲା ତତେ ଦେଲାଣି ଇଲେକ୍ଟ୍ରିକ ବିଲ୍ ଦବାକୁ? ଆଁ?
ହାତଟା ଧୋଇକି ଆସେ।
ଧୁଅ ସେଠି ଡେକ୍ଚି ହାତ ଧୁଅ। ଆମେ ବେଶୀ କଥା କହୁଛୁ। ଆଜିକାଲି ଝିଅ ମାନେ ବଢିଆ, କୋଉଠି ଯାଇ ଉଡାଜାହାଜରେ ଉଡିକି ପାଇଲଣି ଦିଲ୍ଲୀ ବମ୍ବେ, ଆଉ ଏଠି କୋଉଠି ନାହାନ୍ତି। ଆଉ ପୁଅ ମାନେ ହାରିକି ଦେଖାଅନି ବା, ଡଲଫନ ଧରିକି ବସ ସବୁ ଘରେ। ଝିଅ ମାନେ ସବୁ କରିବେ, କିଛି ନାହିଁ। ଖାଲି ଗୋଟେ ହାୱା ଆମେ ଟଙ୍କା ରୋଜଗାର ଝିଅ ମାନେ କରୁନାହାନ୍ତି କି? ପାଠ ସାଠ ପଢି ଚାକିରି ବାକିରି ଟଙ୍କା ଗଦେଇ ଦେବେ ଆଣିକି।
ଦୈପଦୀ ମାର୍ମୁ।
ଦେଇଦେବେ, ଗୋଡେଇବେ ଝିଅ ଗାଣ୍ଡିରେ। ଯାହା ମାମା ଆମର, ତୁ ଆମର ପାଠ ପଢି କରଲୋ, ବିଲକୁଲ ବାସା ହନା, ବେକାରିଆ ଧନ୍ଦା, ଫାଲତୁ ଧନ୍ଦା ଏରା।
ତୋ ତୁଣ୍ଡ ସୁତୁଣ୍ଡ ହଉ।
ଆଉ ଫାଲତୁ ଧନ୍ଦା ଏଗୁରାକ, ବିନ୍ଦାସରେ ରହିବ, ଖାଇବ ପିଇବ।
କଣ କଲ ତମେ?
ସେ ଯୋଉ ଖାଇଦେଲା, ନୂଆ ପଶିଗଲା, ପୁରୁଣା।
ମାଣବସା ଶଙ୍ଖ।
ଶଙ୍ଖ ବଜିଲା, ହଁ, ଠିକ କଥା। ମାମା କହିଲା ମାଣବସା ଶଙ୍ଖ, ମାଣବସା ଶଙ୍ଖ, ଠିକ ଠିକ।
କହିଲା ମୋର ଲୁହ ବାହାରିଯିବ।
ଆଉ ତୋ ରାଗ ପଇଲା ବେଳେ ମତେ ଯୋଉ ଭଳିଆ କଥା କହୁ।
ମୋର ଗୁହ ବାହାରିବ। ସିଏ କହିଲା ଲୁହ ବାହାରିବ, ସିଏ କହିଲା ଲୁହ ବାହାରିବ।
ଆଉ
ମୋ ମାଉସୀ କାଇଁ ହସୁଛି କହିଲା, ଆରେ ଆମେ ବୋଉ ମୁଁ କଥାବାର୍ତ୍ତା ହଉଛୁ, ବୋଉ କହିଲା ତୁ ଠାକୁର ଟିକେ ମୁଣ୍ଡିଆ ମାରେ। ମୁଁ କହିଲି ମୁଁ ଠାକୁର ଠାକୁରାଣୀ ମା, ମୁଁ ମୁଣ୍ଡିଆ ମାରିଦେଲି।
ଠାକୁରାଣୀ ମା।
କଣ ଖରାପ କଲି? ଠାକୁର ମୁଁ ତାକୁ ଦେଖିନି, ଯାହାକୁ ଦେଖିନି ତାକୁ ପ୍ରମାଣ ପାଇନି ତ ମୁଁ ତାଙ୍କୁ ଚିହ୍ନିନି।
ଦେଖିଲୁ ବଇଛି।
ମୁଁ ଆଗ ପ୍ରମାଣ ପାଇଛି, ମୁଁ ଆଉଥରେ ମୁଣ୍ଡିଆ ମାରିଦେଲି। ମୋ ବୋଉ କହୁଛି, ତୁ ଯେତେବେଳେ ହାଡ ହାଡ କଥା କହୁ ମୋ ଆଖିରୁ ଲୁହ ବାହାରିଯାଏ, ଆଉ ତୁ ଯେତେବେଳେ ହାଡ ହାଡ କଥା କହୁ ମୋ ମୁଣ୍ଡରୁ ଘୁଅ ବାହାରିଯାଏ। ସେଇ କଥାକୁ ନେଇକି ମୋ ମାଉସୀ ହସୁଛି। ଏଥିରେ ହସିବାର କଥା କହନ୍ତି, ସତ କଥା ଆଉ ସତ ନୁହଁ?
କହ ସତ, ମୁଁ କହୁନି, ତୁ ମନ ମନ ତୁ କହୁଛୁ ଆମେ ଡରିକି ଅଛୁ। ତୁ କହିବୁ ଆଇନ ଚୋବେଇବୁ ଯେ କହିବୁ ଯେ କୋଉ କଥା କହିବୁ? ଠାକୁରଙ୍କ କଥା କହିଲେ ମତେ ବାଧେଇ କାନ୍ଦେ। ଆଉ ଯେତେବେଳେ କହିଲେ ତୋ କଥାକୁ ମୋର ଖାତିର ନାହିଁ। କାଇଁ ତୁ ମୋ ହାତକୁ ଆଣିକି ଦଉଛୁ କି ମୁଁ ତତେ ଡରିବି?
ତ ନାଇଁ। ମତେ ଗୋଟେ କଥା କହ, ତୋ ପୁଅ କଥା ତୁ ମାନୁଛୁ କେବେ?
କହିବାନି ଯେ ତୁ କଣ ମତେ ଧରଉଛୁ ଯୋଉଦିନ ଧରିବୁ ମୁଁ ସେଦିନ ଯୋଉଦିନ ଧରେ।
ମାନୁଛୁ? ମାନୁଛୁ କି ତୁ? କଣଟା କଣଟା?
କେତେବେଳେ ପେଣ୍ଟ ସାର୍ଟ ପିନ୍ଧୁଛୁ ବର୍ଷକୁ?
ବର୍ଷକୁ କେତେ ହଳ?
ଲୋକ ବର୍ଷକରେ ଦିନ ପାଉଛନ୍ତି, ତୁ କେତେବେଳେ ପିନ୍ଧୁଛୁ?
ମୁଁ ଯେତିକି ହଳ ପିନ୍ଧୁଛି ମୋ
କେତେ ଖାଇବାକୁ ଦଉ ମା ତତେ କେତେ ଖାଇବାକୁ ଦଉଛି କହ।
ଆଉ ସେ କଥା ଛାଡେ। ମୁଁ ନହୁନୁ ଶୁଣୁନୁ, ମୁଁ କହୁଛି ବା, ମୁଁ ଯେତିକି ହଳ ପ୍ୟାଣ୍ଟ ସାର୍ଟ ପିନ୍ଧୁଛି ମୋ ଶତ୍ରୁ ସେଥିରେ ପୋଡା ହେଇଯିବ।
ନାଇଁ, ଛାଡେ, କହ, ଖାଇବାକୁ କେତେ ଖାଉଛୁ ନା ନାଇଁ? ଆଉ ତାହେଲେ ତାହେଲେ ଗାଣ୍ଡି କନା ଦାନା ତ ଦେଲା, ଆଉ କଣ ଦବ କଣ?
କାଠ ଦରକାର। ମୁଁ କମଉଛି ବୋଲେ ନା।
ଆଉ କଥା ତ କହୁଛି, କଷ୍ଟ କଲେ କୃଷ୍ଣଙ୍କୁ ଦେଖିବ, କଷ୍ଟ କଲେ ତ କୃଷ୍ଣଙ୍କୁ ଦେଖିବ। ଆଉ ଘରେ ବସିଲେ କିଏ କଣ ଗଳେଇ ଦବ ଘରେ ନା? ଓ ଠାକୁର ଓଲଟି ବାଡେଇକି ତଡିବ, କହିବେ ଏଇଟା କୋଢିଆଟା ଘରେ ବସିଛି କି ମାକୁ କଣ।
କର୍ମରେ ସାହାଯ୍ୟ କର୍ମ ଦେଖେଇ ଦେଖେଇ ନେବେ, ସାହାଯ୍ୟ କରି କରି ଯିବେ।
ମୁଁ କଷ୍ଟ କରୁଛି।
ଚାଲ ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ।
କର୍ମର ଫଳ ନ ମିଳିଲେ ନାଇଁ,
ମୁଣ୍ଡରେ ଭେଜା ପୁରେଇବେ, ଏ ମୁଣ୍ଡରେ ଭେଜା ପୁରେଇବେ, ଭେଜା ପୁରେଇବେ।
ନାଇଁ, ଶୁଣୁ, କଷ୍ଟ କରୁଥିବ, କଷ୍ଟର କର୍ମର ଯଦି ଫଳ ନ ମିଳିବ ଯେ ଠାକୁରଙ୍କୁ
ଶଙ୍କରା ବୁଢାର ଏ ଦିଟାକ ଝିଅ। ଶଙ୍କରା ବୁଢା ଗୋଟେ ଥିଲା, ଗୋଟେ ଜବର ଏମିତି ଠାକୁର ଭକ୍ତିଆ ପାଗଳ। ମୁଁ କହେ ଅନ୍ୟ ପ୍ରତି ଦୟା ରଖ, କରୁଣା ରଖ, ଅନ୍ୟକୁ ସାହାଯ୍ୟ କର, ସହଯୋଗ କର, ଅନ୍ୟକୁ କ୍ଷମା କରିବାର ଶକ୍ତି ରଖ, ନିଜେ ବି କ୍ଷମା ମାନେ ନମ୍ନ ହୁଅ, ଗର୍ବ ରଖନି ମନରେ, ସେଠି ଲକ୍ଷ୍ମୀ ବାସ କରିବେ। ଲକ୍ଷ୍ମୀ କିଏ ନା ଲକ୍ଷ୍ମୀ ସଦୃଶ ହଉଛି ଧନ ଦୌଲତ। ଏଇମାନଙ୍କ ପାଖରେ ଲକ୍ଷ୍ମୀ ରହିବେ। ଏଗୁଡା କଲେ ରହିବେନି, ଏରା କଲେ ରହିବେନି। ଲକ୍ଷ୍ମୀ ତମେ ଭିଡିକି ଚିତା ପକେଇ, ଚାତନ ପକେଇ, ପୂଜା କରି, 3ଟା ରାତିରେ ଉଠି ଏମିତି ଲକ୍ଷ୍ମୀ ରୁହନ୍ତିନି।
ଏଇ ଦେଖ, ମା ଲକ୍ଷ୍ମୀ ଦୟା କଲେ ଏ ବର୍ଷ ଯେତିକି ହଉ ସୁନା ଟିକେ କାନ ପାଣି ଖାଇ।
ମା ଦୟା କଲେ ବୋଲେ କାହିଁ ସବୁଥିରେ ଠାକୁରଙ୍କୁ ଇନଭଲ୍ଭ କରୁଛ?
ମା ତତେ ଆଶୀର୍ବାଦ କଲା,
ତମେ ଠାକୁରଙ୍କୁ କୋଉ ଆଖ୍ୟାରେ
ମୁଁ ପିନ୍ଧିବି ଆର ବର୍ଷକୁ ମା ଦୟା
ସମସ୍ତେ ମତେ ଭିଡିଓ ଦେଖିକି କହିବ ନାସ୍ତିକ, କିନ୍ତୁ ନୁହଁ। ମୁଁ ଆଗକୁ ଯାଇକି କହିବି ଆକ୍ଚୁଆଲି ମୁଁ କଣ ପାଇଁ ଗୋଟେ ସେଇ ଟାଇପର ଗୋଟେ ଷ୍ଟୋରି ଆଣିବି, ମାଇ ଫ୍ୟାମିଲି ଷ୍ଟୋରି ସିରିଜ ଗୋଟେ ଆଣିବି। ମୁଁ କହିବି ଆକ୍ଚୁଆଲି କଣ କଣ ଷ୍ଟ୍ରଗଲ ଚାଲିଛି ଆମ ଲାଇଫରେ, କେତେ ବଡ ଷ୍ଟ୍ରଗଲ।
ରାଧେ କୃଷ୍ଣ ହରେ ଜପରେ। ଆମ ବୋଉ ଗୁରୁବାର ପୂଜା କରିକି ପୁରା ଆକ୍ରାନ୍ତିଆ ହେଇକି ଶୋଇଛି। ମୁଁ ସେପଟେ ଯାଇ ନଈ ପାରି ହେଇକି ଯାଇ ଭଲି ଖେଳିକି ଆସିଲାଣି। ମୋ ବୋଉ ଉଠୁନି। ମତେ ଉଠ, ଭାତ ଦବ ଭାତ।
ରହ, କାଟୁଛି।
କେଡେ ମୋଟାର ବ୍ଲାଙ୍କେଟ ତୁ ଘୋଡି ହେଇଯାଇଲୁ, ତଥାପି ତତେ ଶୀତ ହଉଛି?
ନାଇଁ, ମୁଁ ଆଉ ଉଠି ପାରିବିନି ଲୋ ବୋପା ମା ଲୋ, ଇଚ୍ଛା ହଉନି ଉଠିବାକୁ।
ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆଜିର ବ୍ଲଗ ସମସ୍ତଙ୍କୁ ବଢିଆ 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 ଲାଗିଥିବ। ଯଦି ବଢିଆ ଲାଗିଛି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ଆମ ଗୁଆ ଦିଆ ବନ୍ଧୁ ହୁଅନ୍ତୁ। ଦେଖାବା ଗୋଟେ ଦମଦାର ବ୍ଲଗ ସହ। ରହୁଛି ଆଜି ପାଇଁ ଏତିକି।
ଆସ।
ଖୁଦା ହାଫିଜ, ଟାଟା, bye bye, good night.